ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ। ଗତ 2 ଦିନ ଧରି ବିଧାନସଭାରେ ଯେଉଁ ଅଚଳାବସ୍ଥା ଜାରି ହେଇଛି, ଏ ଏକ ସାମ୍ବିଧାନିକ ସଙ୍କଟ। ସାମ୍ବିଧାନିକ ସଙ୍କଟ ହେଉଛି, ଓଡ଼ିଶାରେ ଇତିହାସରେ ଆମେ ଜାଣିନୁ, ଯେଉଁ ପିଲା ଦୁନିଆ ଜାଣିନି, 8 ବର୍ଷର ସ୍କୁଲ ଛାତ୍ରୀ ଗଣଧର୍ଷଣ ଶିକାର ହେଇଛି। ଗତ 3 ଦିନ ତଳେ ମାଲକାନଗିରି ଜିଲ୍ଲାରେ ଦୁଇ ଜଣ ପିଲା ଯେ ଦୁନିଆ ଜାଣିନି, 6-7 ବର୍ଷ, ତାଙ୍କୁ ଗଣ ଦୁଷ୍କର୍ମ କରି ଟାଙ୍ଗି ଦିଆଯାଇଛି। ପୋଲିସ ରିପୋର୍ଟ ଦେଉଛି କ'ଣ, ଆତ୍ମହତ୍ୟା କରିଛି। ଦୁଃଖ ପରିତାପର ବିଷୟ। ବର୍ତ୍ତମାନ ଏ ସରକାର ଆସିବା ପରେ 54 ଜଣ ସ୍କୁଲ ଛାତ୍ରୀ ଏବଂ ନାରୀ ଗଣଧର୍ଷଣରେ ଶିକାର ହେଇଛନ୍ତି। ଗତ 2 ବର୍ଷର ଡାଟା ହେଉଛି, ବିଜେଡି ଗଭର୍ଣ୍ଣମେଣ୍ଟ ପରେ ଏପଟ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ରିପୋର୍ଟ ପ୍ଲେସ୍ ଅନୁସାରେ 3600ରୁ ଉର୍ଦ୍ଧ୍ୱ ଝିଅ, ମହିଳା ଗଣଧର୍ଷଣ ଏବଂ ଲାପତ୍ତା, କୁଆଡ଼େ ଅନ୍ତର୍ଦ୍ଧାନ ହେଇଯାଇଛନ୍ତି। କୁଆଡ଼େ ଗଲେ ସେମାନେ? ଓଡ଼ିଶାର ଝିଅମାନେ କୁଆଡ଼େ ଗଲେ, ତାର ହିସାବ କିଏ ଦେବ? ଆଜି ଆଇନ ଶୃଙ୍ଖଳା ଦେଖାଦେଇଛି। ବିଧାନସଭାରେ ମାନ୍ୟବର ବାଚସ୍ପତି ମହୋଦୟା ସୁରମା ପାଢ଼ୀ ମହୋଦୟ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ନୁହନ୍ତି, ବାଚସ୍ପତି ରୁଲିଂ ଦେବେ, ସାମ୍ବିଧାନିକ ମୁଖ୍ୟ। ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ଅଛନ୍ତି। ଓଡ଼ିଶା ମାଟିର ଭାରତବର୍ଷର ପ୍ରଥମ ନାଗରିକ ମହିଳା ଦ୍ରୌପଦୀ ମୁର୍ମୁ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ମହିଳାମାନେ ଓଡ଼ିଶା ଅଗ୍ରଭାଗରେ ଅଛନ୍ତି ଭାରତବର୍ଷରେ। ରାଷ୍ଟ୍ରପତି ପାଇଛୁ, ଉପମୁଖ୍ୟମନ୍ତ୍ରୀ ପାଇଛୁ, ବାଚସ୍ପତି ପାଇଛୁ, ପୁଣି ବି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି। ଯଦି ସାମ୍ବିଧାନିକ ସଙ୍କଟ ଦେଖାଯାଇଛି, ମାନ୍ୟବର ବିଧାୟକମାନେ କଂଗ୍ରେସ ଦଳର କହିଲେ ଏକ ହାଉସ୍ କମିଟି କରାଯାଉ। ହାଉସ୍ କମିଟି ପାଇଁ ସରକାରଙ୍କ ଅର୍ଥ ଅଟକଳ କେତେ ଦରକାର ହେଉଛି ମୁଁ ଜାଣେ ନା। I don't understand. House committee ହେଉଛି ସମସ୍ତଙ୍କ ନେଇ ଗୋଟେ କମିଟି ଗଠନ କରାଯିବ, ତଦନ୍ତ କରିବ। ଏ ରିପୋର୍ଟକୁ ବାଚସ୍ପତି ରୁଲିଂ ଦେଇପାରୁନାହାନ୍ତି, ଯାହାଫଳରେ ସାମ୍ବିଧାନିକ ସଙ୍କଟ ଦେଖାଯାଇଛି। ବିଧାୟକ 12 ଜଣ ବିଧାୟକକୁ କାଲି ସସ୍ପେଣ୍ଡ କରାଯାଇଛି। ବିଧାନସଭା ଭିତରେ ସେମାନେ ଅନଶନ କରିଛନ୍ତି। ରାତି 11ଟା 45, 12ଟାରେ ପୂର୍ବତନ ମନ୍ତ୍ରୀ, 5 ଜଣ ବିଧାୟକ ଚାହିଁଛନ୍ତି ଦେଖା କରିବା ପାଇଁ, ଆମେ ଯିବୁ, ପୋଲିସ ଛାଡ଼ୁନାହିଁ। ଏ ବ୍ରିଟିଶ ରାଜ ଚାଲିଛି। ଏକ ମଣିପୁର ହେଇଯିବ, ଓଡ଼ିଶା ମଣିପୁର ହେଇଯିବ। ଆଜି ଯୋଉ ସାମ୍ବିଧାନିକ ସଙ୍କଟ ଦେଖାଯାଇଛି, ଏଥିପାଇଁ କଂଗ୍ରେସ ଦଳ ଯୋଉ ପୂର୍ଣ୍ଣମାତ୍ରାରେ ଆସନ୍ତାକାଲି ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଧାନସଭାରେ, ଏ ଦରବାର ହବ। ଗଣତନ୍ତ୍ରକୁ ରକ୍ଷା କରିବା, ନାରୀ ସୁରକ୍ଷା ଦେବା, ନାରୀର ସ୍ୱାଭିମାନ ରଖିବା, ନାରୀକୁ ସମ୍ମାନ ଦେବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ଏ ସମାବେଶ ଧାରଣା ଏ ସରକାରକୁ ସତର୍କ ଦେଖିବ ଏବଂ ଏ ସରକାର ତୁରନ୍ତ ହାଉସ୍ କମିଟି ଗଠନ କରି ବିଧାନସଭାରେ ଦେଖାଯାଇଥିବା ଅଚଳ ଅବସ୍ଥାକୁ ପରିଚାଳନାର ଦାୟିତ୍ୱ ନିଅନ୍ତୁ। ମୋର ଆପଣଙ୍କ ଟିଭି ମାଧ୍ୟମରେ ମୋର ବକ୍ତବ୍ୟ।